ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଘରୋଇ ବସ୍ କର୍ମଚାରୀଙ୍କ ପକ୍ଷରୁ ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା। ମହାମାରୀ କରୋନାର ପ୍ରଥମ ଲହରୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରିଥିଲେ। ଦୀର୍ଘ 7 ମାସ ହେଲା ଗଞ୍ଜାମ ଜିଲ୍ଲା ଭିତରେ ବସ୍ ଚଳାଚଳ ବନ୍ଦ କରାଯାଇଥିଲା। ବର୍ତ୍ତମାନ କରୋନାର ଦ୍ୱିତୀୟ ଲହରୀରେ ମଧ୍ୟ 3 ମାସ ହେଲା ବସ୍ ଚଳାଚଳ ବନ୍ଦ ରହିଛି। ଜୀବିକା ହରାଇ ଅତି କଷ୍ଟରେ ଜୀବନ ବିତାଉଥିବା ବସ୍ କର୍ମଚାରୀମାନେ ସୋମବାର ବ୍ରହ୍ମପୁର ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଆରଡିସିଙ୍କ ଜରିଆରେ ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ବସ୍ କର୍ମଚାରୀମାନଙ୍କୁ ମାସିକ 5000 ଟଙ୍କା ସହାୟତା ପ୍ରଦାନ କରିବା ସହ ଶ୍ରମିକ କାର୍ଡ ଏବଂ ଇପିଏଫ୍ ଯୋଗାଇ ଦେବାକୁ ଦାବି କରିଛନ୍ତି ବସ୍ କର୍ମଚାରୀ। ଦାବି ପୂରଣ ନହେଲେ ସାରା ଓଡ଼ିଶାର କର୍ମଚାରୀମାନେ ଚକାଜାମ କରିବାକୁ ଚେତାବନୀ ଦେଇଛନ୍ତି।
ଜିନ୍ଦାବାଦ, ବିପିନ ବେହେରା ଜିନ୍ଦାବାଦ, ବିପିନ ବେହେରା ଜିନ୍ଦାବାଦ, ବିପିନ ବେହେରା ଜିନ୍ଦାବାଦ।
ବିଶ୍ୱ ଯୋଗ ଦିବସ ଅବସରରେ ଆସିକା ଟାଉନ୍ ହଲ୍ଠାରେ ଯୋଗ ଦିବସ ପାଳିତ। ଆଜି ହେଉଛି ବିଶ୍ୱ ଯୋଗ ଦିବସ। ଏହି ଅବସରରେ ଆଜି ଆସିକା ଟାଉନ୍ ହଲ୍ ପଡ଼ିଆଠାରେ ପତଞ୍ଜଳି ଯୋଗ ସମିତି ତରଫରୁ ଯୋଗ ଦିବସ ପାଳନ ହୋଇଥିବା ଦେଖିବାକୁ ମିଳିଛି। ବିଭିନ୍ନ ବର୍ଗର ଲୋକଙ୍କୁ ନେଇ ଯୋଗର ଉପକାରିତା ବିଷୟରେ ସଚେତନ କରାଇବା ସହ ଯୋଗର ଗୁରୁତ୍ୱପୂର୍ଣ୍ଣ ଅବଦାନ ବିଷୟରେ ଲୋକଙ୍କୁ ବୁଝାଯାଇଥିଲା। ଯୋଗ ମାଧ୍ୟମରେ ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତି ଆସିବା ସହିତ ସୁସ୍ଥ ସମାଜ ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିବା ନିମନ୍ତେ ଆଲୋଚନା ହୋଇଥିଲା। ଏହି ଅବସରରେ ବିଭିନ୍ନ ସ୍ଥାନରେ ଯୋଗ ଦିବସ ପାଳନ ହୋଇଥିବା ବେଳେ ଯୋଗର ମହତ୍ତ୍ୱକୁ ବୁଝି ଘରେ ଘରେ ଯୋଗ ଶିକ୍ଷା ହେବା ନିହାତି ଦରକାର ବୋଲି କହିଛନ୍ତି ଆସିକା ଏସ୍ଡିପିଓ ଉମାଶଙ୍କର ସିଂ। ଏହି ଅବସରରେ ଆସିକା ପତଞ୍ଜଳି ସମିତିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଯୋଗାଭ୍ୟାସ କରିଥିଲେ।
ମୁଁ ମଧୁସ୍ମିତା ପ୍ରଧାନ, ଆସିକା କବାଡ଼ି କ୍ଲବର ଜଣେ ଖେଳାଳି। ଆଜି ହେଉଛି ବିଶ୍ୱ ଆନ୍ତର୍ଜାତୀୟ ଯୋଗ ଦିବସ। ଆମେ ଯେହେତୁ ଗୋଟେ ସ୍ପୋର୍ଟସମ୍ୟାନ୍, ତ ଆମକୁ ଏହା ନିହାତି ଆବଶ୍ୟକ ହୋଇଥାଏ। ଆମେ ଆମ ଶରୀରକୁ ଏ କରୋନା ସମୟରେ ଆମେ ଯୋଗ ଦ୍ୱାରା ହିଁ ଆମେ ଆମ ଶରୀରକୁ ଫିଟ୍ ରଖିଥାଉ। ତ ସମସ୍ତଙ୍କୁ ଅନୁରୋଧ ଯେ ସମସ୍ତେ ଏଇ ଟାଇମ୍ରେ ଯୋଗ ବ୍ୟାୟାମ ସବୁ କରନ୍ତୁ ଆଉ ନିଜ ଶରୀରକୁ ସୁସ୍ଥ ରଖନ୍ତୁ।
ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଏହି ଅବସରରେ ଟିମ୍ କ୍ଲିନ୍ ସିଟି ପକ୍ଷରୁ ଟିମ୍ ସଦସ୍ୟଙ୍କ ପକ୍ଷରୁ ସ୍ୱତନ୍ତ୍ର ଯୋଗ ଶିବିରର ଆୟୋଜନ କରାଯାଇଥିଲା। ସ୍ଥାନୀୟ ଗଜପତି ନଗରସ୍ଥିତ ଏଲ୍ଆଇସି ପାର୍କ ନିକଟରେ ଟିମ୍ ସଦସ୍ୟମାନେ ଯୋଗ ଅଭ୍ୟାସ କରିଥିଲେ। ବର୍ତ୍ତମାନ ପରିସ୍ଥିତିରେ ଯୋଗର ଆବଶ୍ୟକତା ଓ ଏହାର ଉପକାରିତା ସମ୍ପର୍କରେ ଟିମ୍ର ଉପଦେଷ୍ଟା ତଥା ବରିଷ୍ଠ ସାମ୍ବାଦିକ ଜଗନମୋହନ ମହାପାତ୍ର ନିଜ ବକ୍ତବ୍ୟ ମାଧ୍ୟମରେ ସମସ୍ତଙ୍କୁ ଅବଗତ କରାଇଥିଲେ। ନିୟମିତ ଯୋଗ ଅଭ୍ୟାସ ଦ୍ୱାରା ଶରୀର କେବଳ ଯେ ସୁସ୍ଥ ରହେ ଏହା ନୁହେଁ, ବରଂ ମାନସିକ ସ୍ତରରେ ମଧ୍ୟ ଶାନ୍ତି ଦେଇଥାଏ। କରୋନା ମହାମାରୀ ସମୟରେ ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରିବାର ଯୋଗ ବେଶ୍ ସହାୟକ ହେଉଥିବା ପରିଲକ୍ଷିତ ହୋଇଛି। ଆଜିର ଏହି ସ୍ୱତନ୍ତ୍ର ଯୋଗ ଶିବିରରେ ଟିମ୍ର ବହୁ ସଦସ୍ୟ ସକ୍ରିୟ ସାମିଲ ହୋଇଥିଲା ବେଳେ ସୂର୍ଯ୍ୟନାରାୟଣ ଚୌଧୁରୀ ଓ ଅଞ୍ଜଳି ମହାନ୍ତି ପ୍ରମୁଖ ଯୋଗ ଶିବିରକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁଗତ ଫର୍ମା ପକ୍ଷରୁ ପ୍ରତିନିଧି ଭାବରେ ପ୍ରଦୀପ ପାଢ଼ୀ ଉପସ୍ଥିତ ରହି ଶିବିର ଶେଷରେ ଶକ୍ତିବର୍ଦ୍ଧକ ପାନୀୟ ଯୋଗାଇଥିଲେ।
ଅସହାୟଙ୍କୁ ସହାୟ ହେଲେ ବ୍ରହ୍ମପୁର ସାଂସଦ ଓ ବିଧାୟକ। ଓଡ଼ିଶା ମୋ ପରିବାର ତରଫରୁ ଗତ କିଛି ଦିନ ହେଲା ବ୍ରହ୍ମପୁର ସହରର ପ୍ରତ୍ୟେକ ଗରିବ ପରିବାରକୁ ବ୍ରହ୍ମପୁର ସାଂସଦ ଓ ବିଧାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଶୁଖିଲା ଖାଦ୍ୟ ବଣ୍ଟନ ହେଉଛି। ସେହି ପରିପ୍ରେକ୍ଷୀରେ ଆଜି ପୁରୁଣା ନାଇଡୁ ହସ୍ପିଟାଲ ନିକଟରେ ଶୁଖିଲା ଖାଦ୍ୟ ମାନ୍ୟବର ସାଂସଦ ଓ ବିଧାୟକଙ୍କ ଦ୍ୱାରା ବଣ୍ଟନ କରାଯାଇଛି। ପ୍ରାୟ 700 ବକେଟ୍ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟତଃ ସୁଭାଷ ମହାରଣା, ବିଜୟ ସାମଲ, ସଞ୍ଜିତ ପାଣିଗ୍ରାହୀ, ସଂଘମିତ୍ରା ଦଳେଇ, ଟି ଗୋପୀ, କେ ମାଧବୀ, ମମତା ବିଷୋୟୀ, ଶ୍ରୀନିବାସ ରାଓ, ଅଜିତ ପଣ୍ଡା, ବନମାଳୀ ସେଠୀ, ମଳୟ ବିଷୋୟୀ, ଶୂନ୍ୟଚନ୍ଦ୍ର ଦାସ, ରଜନୀଶ ମିଶ୍ର, ମୁକୁନ୍ଦ ଗୌଡ଼, ପ୍ରଭାସ ସାହୁ, ଏମ୍ ତେଜେଶ୍ୱର ସ୍ୱାମୀ, ଏମ୍ ଡି ଖଲିଲ, ଏମ୍ ଡି ଏହାସାନ, ଟି ଭି ମୁଡୁ, ସୁରେନ୍ଦ୍ର ମହାରଣା, ସୁଧାକର ସ୍ୱାମୀ, ବାବା ସେଠୀ, କେ ରାମବାବୁ, କେ ରାଜୁ ଆଜି ବିଜୁ ଜନତା ଦଳର ବହୁ ସଭ୍ୟ ଉପସ୍ଥିତ ଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଓଡ଼ିଶା ମୋ ପରିବାର ତରଫରୁ ଏବଂ ବ୍ରହ୍ମପୁରରେ ବ୍ରହ୍ମପୁର ବିଧାୟକଙ୍କର ନେତୃତ୍ୱରେ, ବିକ୍ରମ ବାବୁଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ଏବଂ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ, ଦୁଇ ତିନିଟା ୱାର୍ଡ଼, ଗୋଟେ ଇଣ୍ଡିଭିଜୁଆଲ ୱାର୍ଡ଼ରେ ଗରିବ ଲୋକମାନଙ୍କର ଗୋଟେ ଲିଷ୍ଟ କରାହେଉଛି। ସେ ଏରିଆର ନେତୃତ୍ୱ ଯେଉଁମାନେ ଅଛନ୍ତି, ନେତୃତ୍ୱମାନେ, ସେମାନେ ତାକୁ ଲିଷ୍ଟ କରୁଛନ୍ତି। ଏ ବଣ୍ଟନ ଚାଲିଛି ଏବଂ ଦୀର୍ଘ ଦିନ ଧରି ଏ ବଣ୍ଟନ ଚାଲିଛି ଏବଂ ଆଗକୁ ମଧ୍ୟ ଚାଲୁ ରହିବ। ଏବଂ ପ୍ରାୟ ପ୍ରତିଦିନ 1000 1500 ଖଣ୍ଡେ ପ୍ୟାକେଟ୍ସ ବଣ୍ଟା ହେଉଛି।
ଆଜି ଏଇଠି 500, ଆଉ ଗୋଟେ ଜାଗାରେ ବର୍ତ୍ତମାନ ଅଯୋଧ୍ୟା ନଗର ପାଖରେ 8 ନମ୍ବର ୱାର୍ଡ଼ର ସେଇଠି ପ୍ରାୟ 200 300, ଏମିତି ଚାଲିଛି କାର୍ଯ୍ୟକ୍ରମ। ତ ଏଇ ଗୋଟେ କଣ୍ଟିନ୍ୟୁଅସ୍ କାର୍ଯ୍ୟକ୍ରମ ଚାଲିଛି। ନିର୍ଦ୍ଦେଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସୋମବାର ଗଞ୍ଜାମ ଓକିଲ ସଂଘ କନଫରେନ୍ସ ହଲ୍ଠାରେ ସ୍ୱର୍ଗତ ଯୁବ ଆଇନଜୀବୀ ଅଶୋକ କୁମାର ସାହୁଙ୍କ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ତାଙ୍କର ଅମର ଆତ୍ମାର ଶାନ୍ତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ସଂଘ ସଭାପତି ଜନାର୍ଦ୍ଦନ ସୁବୁଦ୍ଧି, ଉପସଭାପତି ଭାଗି ରାଓ, ସମ୍ପାଦକ ପ୍ରଦୀପ ବେହେରା, ସହ ସମ୍ପାଦକ ସୁଧୀର କୁମାର ପାତ୍ର ଏବଂ ବରିଷ୍ଠ ଆଇନଜୀବୀ ମୋହନ ସିଙ୍ଘାରୀ, ପ୍ରଦୀପ ପଣ୍ଡା, ଅକ୍ଷୟ ପଟ୍ଟନାୟକ, ନିରଞ୍ଜନ ନାୟକ, ବରୁଣ ଗୌଡ଼, ସୁଧୀର ମିଶ୍ର, ବାପୁଜୀ ପଟ୍ଟନାୟକ, ସନ୍ତୋଷ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।
26 ବର୍ଷ ବୟସରେ, ମାନେ ଯେଉଁଟାକି ଜୀବନର ଆରମ୍ଭ, ସେହି ସମୟରେ ସେ ପରଲୋକଗତ କରିଛନ୍ତି ଏବଂ ସେଥିପାଇଁ ଭଗବାନଙ୍କ ପାଖରେ ତାଙ୍କୁ ପ୍ରାର୍ଥନା କରୁଛୁ ଯେ ତାଙ୍କର ପରିବାର ସଦସ୍ୟଙ୍କୁ ଶକ୍ତି ଏବଂ
ଆସିକା ବ୍ଲକ ବରଗାଁ ସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ପାଇଁ ଟିକାକରଣ ଅନୁଷ୍ଠିତ ହୋଇସାରିଛି। ମହାମାରୀ କରୋନା କବଳରୁ ମାନବ ସମାଜ ମୁକୁଳିବା ପାଇଁ ଏହି ଟିକା ହିଁ ଏକମାତ୍ର ବିକଳ୍ପ ହୋଇଥିବା ବେଳେ ସରକାର ସମସ୍ତଙ୍କ ଲାଗି ବିନା ଶୁଳ୍କରେ ଏହା ଯୋଗାଉଛନ୍ତି। ହେଲେ ଟିକାକୁ ନେଇ ହେଉଥିବା ଅପପ୍ରଚାର ଯୋଗୁଁ ଲୋକମାନେ ଟିକା ନେବାକୁ ପଛଘୁଞ୍ଚା ହେଉଥିବା ଦେଖି ଆଜିଠାରୁ ଆରମ୍ଭ ହେଲା ଟିକାକରଣ ପ୍ରକ୍ରିୟା। ଆସିକାର ବିଭିନ୍ନ ଗ୍ରାମାଞ୍ଚଳରେ କ୍ୟାମ୍ପ କରାଯାଇ ଟିକାକରଣ ବ୍ୟବସ୍ଥା କରାଯାଇଛି। ସେହିଭଳି ଆଜି ଆସିକା ବ୍ଲକ ବରଗାଁ କଲ୍ୟାଣ ମଣ୍ଡପଠାରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକାକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବିଧାୟିକା ମଞ୍ଜୁଳା ସାଇଁ ଉଦ୍ଘାଟନ କରିଥିବା ବେଳେ ସମିତି ସଭ୍ୟ ଶିବ ନାହକ ଗ୍ରାମର ସମସ୍ତ ଜନସାଧାରଣ ଟିକାକରଣରେ ସାମିଲ ହେବା ପାଇଁ ଅନୁରୋଧ କରିଛନ୍ତି। ସେପଟେ ଗ୍ରାମରେ ଟିକାକରଣ କ୍ୟାମ୍ପ ହୋଇଥିବାରୁ ଗ୍ରାମବାସୀ ଟିକା ଉତ୍ସାହର ସହ ନେଉଥିବା ଦେଖିବାକୁ ମିଳିଛି।
ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ମଙ୍ଗଳପୁର ଗାଁର ସଞ୍ଜୟ ପ୍ରଧାନ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତକୁ ଗିରଫ କରିଛି ଆସିକା ଥାନା ପୋଲିସ। ହତ୍ୟାକାଣ୍ଡରେ ବ୍ୟବହୃତ ଖଣ୍ଡାକୁ ମଧ୍ୟ ଜବତ କରିଛି ପୋଲିସ। ହତ୍ୟାକାରୀ ହେଉଛି ନିଜେ ବଡ଼ ଭାଇ ହରିବନ୍ଧୁ ପ୍ରଧାନ। ଗତ 18 ତାରିଖରେ ହୋଇଥିଲା ହତ୍ୟାକାଣ୍ଡ। ଘରୋଇ ବିବାଦକୁ ନେଇ ବଡ଼ ଭାଇ ହରିବନ୍ଧୁ ପ୍ରଧାନ ତାର ମଝିଆ ଭାଇ ସଞ୍ଜୟକୁ ଘର ଭିତରେ ଅତି ନିର୍ମମ ଭାବେ ହାଣି ହତ୍ୟା କରିବା ପରେ ଫେରାର ହୋଇଯାଇଥିଲା। ପରେ ଆସିକା ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗଲା 18 ତାରିଖରେ ରାମଚନ୍ଦ୍ର ପ୍ରଧାନ ମଙ୍ଗଳପୁରର ଆସ୍କା ଥାନାରେ ରିପୋର୍ଟ କରିଥିଲେ ଯେ ତାଙ୍କର ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାଙ୍କର 2 ନମ୍ବର ପୁଅ ଯେ ସଞ୍ଜୟ ପ୍ରଧାନଙ୍କୁ ହତ୍ୟା କରିଥିବା ସମ୍ବନ୍ଧରେ ରିପୋର୍ଟ କରିଥିଲେ। ଏ ରିପୋର୍ଟ ପାଇଲା ପରେ ଆମ ଆସ୍କା ଥାନାରେ ଗୋଟେ କେସ୍ ହୋଇଥିଲା, 382 ନମ୍ବର କେସ୍ ହୋଇଥିଲା। ଆଇଆଇସି ପ୍ରଶାନ୍ତ କୁମାର ସାହୁ ନିଜେ ମକଦ୍ଦମାଟି ନେଇଥିଲେ। ମକଦ୍ଦମାର ତଦନ୍ତ ବେଳେ ଜଣାପଡ଼ିଲା ଯେ ଯିଏ ଆକ୍ୟୁଜ୍ ଅଛନ୍ତି ହରିବନ୍ଧୁ ପ୍ରଧାନ, ସେ ତାଙ୍କର ବିବାହଘର ହୋଇପାରୁନଥିଲା। ସେ ଜଣେ ଫାଇଲେରିଆ ପେସେଣ୍ଟ ଥିଲେ, ଯେଉଁଥିରେ କି ତାପରେ ସେଥିପାଇଁ ଘର ଲୋକେ ତାଙ୍କ ତଳ ପୁଅ ଯିଏ ଅଛି ସଞ୍ଜୟ ପ୍ରଧାନ, ତାକୁ ବିବାହଘର କରିଦେଇଥିଲେ। ବାହାଘର ପରଠାରୁ ମଧ୍ୟ ସେ ଡିସିଜ୍ଡ ଯିଏ ସଞ୍ଜୟ ପ୍ରଧାନ, ସେ ଘରେ ରହୁନଥିଲେ, ଦୂରରେ ରହୁଥିଲେ। ସେ ଯେଉଁ ଘଟଣା ଦିନ ସେ ଘରକୁ ବୁଲିବା ପାଇଁ ଆସିଥିଲେ। ଏହାର ସୁଯୋଗ ନେଇକରି ରାଗିକରି ରହିଥିବା ବଡ଼ ପୁଅ ହରିବନ୍ଧୁ ପ୍ରଧାନ ତାକୁ ଏକ ଖଣ୍ଡା ସାହାଯ୍ୟରେ ହତ୍ୟା କରିଥିଲା। ମକଦ୍ଦମା ବେଳେ ତଦନ୍ତ ସମୟରେ ଆମେ ଖଣ୍ଡା ଆକ୍ୟୁଜ୍କୁ ଆରେଷ୍ଟ କରିଥିଲୁ। ତାପରେ ଖଣ୍ଡାଟିକୁ ମଧ୍ୟ ଉଦ୍ଧାର କରିଥିଲୁ। ଆଜି ଆକ୍ୟୁଜ୍କୁ ଆମେ ଆସ୍କା କୋର୍ଟକୁ ଚାଲାଣ କରୁଛୁ। ଧରିବା ଆଉ ଖଣ୍ଡା ରିକଭରି ବାବଦରେ ଏବେ କହିବା ଠିକ୍ ରହିବ ନାହିଁ। ଆମେ ପରେ ତାକୁ ପ୍ରକାଶ କରିବୁ। ମକଦ୍ଦମାର ତଦନ୍ତ ଚାଲୁ ରହିଛି।
ଗଞ୍ଜାମ ଜିଲ୍ଲା କୋଦଳା ନିକଟସ୍ଥ କୋଦଳା କିନାରୀ ରାସ୍ତା କଡ଼ରେ କିଛି କୁକୁଡ଼ା ପୋତା ହୋଇଥିବା ନେଇ ଅଞ୍ଚଳରେ ଆତଙ୍କ ଦେଖାଦେଇଛି। ସୂଚନା ଅନୁସାରେ ସୋମବାର ଉକ୍ତ ଅଞ୍ଚଳରେ ଲୋକେ ଦୁର୍ଗନ୍ଧ ହେଉଥିବା ନେଇ ପୋଲିସକୁ ଜଣାଇଥିଲେ। ପ୍ରଥମେ କୌଣସି ଶବକୁ ନେଇ ଦୁର୍ଗନ୍ଧ ହେଉଥିବା ଅନୁମାନ କରାଯାଉଥିବା ବେଳେ ପରେ ପୋଲିସ ପହଞ୍ଚି ଏନେଇ ତନାଘନା କରିଥିଲେ। ଦୁର୍ଗନ୍ଧ ହେଉଥିବା ସ୍ଥାନକୁ ଅନୁସନ୍ଧାନ କରି ପୋଲିସ ପହଞ୍ଚି ଏହାର କାରଣ ଖୋଜିଥିଲା। ତେବେ ଉକ୍ତ ସ୍ଥାନରେ ବହୁ ପରିମାଣର କୁକୁଡ଼ା ପୋତା ହୋଇଯାଇଥିବା ଦେଖିବାକୁ ମିଳିଥିଲା। ପରେ କୋଦଳା ଏନ୍ଏସି ସଫେଇ କର୍ମଚାରୀଙ୍କ ସହଯୋଗରେ କିଛି ପୋତା କୁକୁଡ଼ା ମଧ୍ୟ ଉଦ୍ଧାର କରାଯାଇଥିବା ବେଳେ ଏହାର କାରଣ ଜାଣିବା ପାଇଁ ତଦନ୍ତ କରାଯିବ ବୋଲି କହିଛି ପୋଲିସ। ଅପରପକ୍ଷେ ଏବେ କିଏ ଏହି କୁକୁଡ଼ା ପୋତିଲା, ଏହି କୁକୁଡ଼ାଗୁଡ଼ିକ କେଉଁ ଫାର୍ମର ଏବଂ କ'ଣ ଏହାର ପ୍ରକୃତ କାରଣ ରହିଛି, ସେ ନେଇ ଅନୁସନ୍ଧାନ କରାଯାଉଛି।
ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅଧୀନ ପଇତାଗାଁ ମୁଖ୍ୟ ରାସ୍ତାକଡ଼ରେ ଥିବା ଏକ କଲଭର୍ଟ ନିକଟରେ ଜଣେ ଯୁବକଙ୍କ ମୃତଦେହ ପଡ଼ି ରହିଛି। ମୃତ ଯୁବକ ଜଣକ ହେଉଛନ୍ତି କାଳିଆ ଗୌଡ଼। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପୋଲିସ ସନ୍ଦେହ କରୁଛି। ଗତକାଲି ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବା ସୂଚନା ମିଳିଛି। କି ଦୁର୍ବୃତ୍ତ ଠେଙ୍ଗାରେ ପିଟି ପିଟି ମାରିଦେଇଥିବା ଅନୁମାନ କରାଯାଉଛି।
ଖବର ପାଇ ଘଟଣାସ୍ଥଳରେ ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ଓ ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବା ପରେ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।